ଅଛି ମୋର ଏଇଟା। ଗୁରୁ, ଅର୍ଜୁନର ଗାର୍ଲଫ୍ରେଣ୍ଡ, ଅଭିଜିତର ଗାର୍ଲଫ୍ରେଣ୍ଡ ଚାନ୍ଦିନୀ। ଟିକେ ରହିବ।
କଣ କିଛି କାମ ଥିଲା?
ସୁନ୍ଦରୀ ପୁଚକି ଜସ୍ମିନ, ତମେ ତ ସମାନ ବଦଳ। ତମେ ଯାଅ, ତମେ ଯାଅ, ତମେ ଯାଅ।
ତମ ନାଁଟା ତାହେଲେ ଚାନ୍ଦିନୀ?
କିନ୍ତୁ ମୁଁ ତ ତମକୁ ଚିହ୍ନିନି କି ଜାଣିନି।
ତମ ନାଁଟା କିନ୍ତୁ ଆମ ଲିଷ୍ଟରେ ଅଛି।
ଥାଇପାରେ। ଏ ସହରରେ ଆମକୁ ଅନେକ ଲୋକ ଜାଣିଛନ୍ତି।
ନା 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 ନା, ଅନେକ ଲୋକ ଜାଣିବା ଭାଇ ଜାଣିବା ଭିତରେ ଫରକ ନାହିଁ। ବରାବର ଚିଲା।
ଦେଖ, ସେସବୁ କଥା ଜାଣିବା ମୋର ଦରକାର ନାହିଁ। ମୋ ରାସ୍ତା ଛାଡ଼, ମୋ ରାସ୍ତାରେ ମୁଁ ଯିବି।
ନାଇଁ ମା, ସେମିତି ଗଲେ କେମିତି କଥାଟା କଣ ସୁନ୍ଦର ହବ? ଆରେ ଚାଲୁନ, ଟିକେ ପାର୍କ ଆଡେ ବୁଲି ଆସିବ, ବିପଦ ମନ କରି କଥା ହବ।
କଣ ତମେ କହିବାକୁ ଚାହଁ?
ନାଇଁ ନାଇଁ, ଭେରି ସିମ୍ପଲ। କୁହ, ତମ ଭୋଟ ପାଇଁ ତମେ କେତେ ଟଙ୍କା ନବ?
ଓ,
ଯାହା ହେଲେ ବି ତମେ ଅଭିଜିତର ଗାର୍ଲଫ୍ରେଣ୍ଡ ନା, ତମ ଭୋଟଟା ଆମର ନିହାତି ଆବଶ୍ୟକ।
ତମେ ତାର ଭୋଟ କିଣା ଦଲାଲ?
ଏ, କଣ କହିଲେ?
ଅଭିଜିତକୁ ମୁଁ ଭୋଟ ଦେବି, ଏଇଟା ମୋର ଫାଇନାଲ ଡିସିସନ।
ଏ, ତୋ ଡିସିସନଟାକୁ ତୁ ଚେଞ୍ଜ କରିଦେବେ। ଝିଅ ପିଲାଟା କାହିଁକି ଅଯଥା ଲଫଡ଼ା ଭିତରେ ପଶିବୁ କହିଲୁ?
ତାମାନେ ତମେ ମତେ ଧମକ ଦଉଛ?
ନାଇଁ, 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 ନାଇଁ। ଅନୁରୋଧ କରୁଛି ମ୍ୟାଡାମ। ବୁଝିଲ ମ୍ୟାଡାମ, ଆମେ ସବୁ ହେଲୁ କୋଟାକୋଟି ପାର୍ଟି। ଉପର ମହଲର ଅର୍ଡର ଆମ ହାତରେ ଧରା। କାହିଁକି ଝିଅ ପିଲାଟା ଏ ହଣାହଣି କୋଟାକୋଟି ଲଫଡ଼ା ଭିତରେ ଫସିବ କହିଲ? ଶୁଣ, ଟଙ୍କା 500 ଧର, କାହାକୁ ଭୋଟ ନ ଦେଇ ଚୁପଚାପ ଘରକୁ ପଳା।
ମାତ୍ର 500?
ଠିକ ଅଛି, ଏଇଥର 1000।
ତାମାନେ ମୋ ଭୋଟର ମୂଲ୍ୟ କଣ ମାତ୍ର 1000 ଟଙ୍କା? ତମ ସମର୍ଥିତ ଛାତ୍ର ପ୍ରେସିଡେଣ୍ଟ ହେବେ, ତମ ମନମାନିରେ କଲେଜ ଚାଲିବ, କଲେଜରେ ଝିଅମାନଙ୍କୁ ତମେ ଲାଇନ ମାରିବ, ତମ ପିଲାମାନେ କପି କରିବା ପାଇଁ ପ୍ରିନ୍ସିପାଲଙ୍କୁ ତମେ ଧମକ ଦବ, ଏତେ ସବୁ ଫାଇଦା ବିନିମୟରେ ମାତ୍ର 1000 ଟଙ୍କା?
ଓହୋ ଗୁରୁ, ହଜାରେ ନୁହଁ, 5000 ଟଙ୍କା ଦେଇଦିଅ।
ନାଇଁ ନାଇଁ ଛୋଟୁ, 5000 ନୁହଁ, ପୁରା 10,000। ତାହେଲେ ବି ଅଭିଜିତର ଗାର୍ଲଫ୍ରେଣ୍ଡ ନା, ତମ ଭୋଟର ଦାମ ପୁରା 10,000 କରିଦେଲି, ଯା।
ବୁଝିଲେ ଦଲାଲ ବାବୁ, 10,000 କଣ, 10 ଲକ୍ଷ ଟଙ୍କା ଦେଲେ ବି ଏ ଚାନ୍ଦିନୀ କେବେ ତା ଭୋଟକୁ ବିକ୍ରି କରିପାରିବନି। ଚାନ୍ଦିନୀ ମିଶ୍ର। ଅଯଥା ଝାମେଲା କଲେ ପୋଲିସକୁ ଫୋନ କରିବା ପାଇଁ ବାଧ୍ୟ ହେବି।
କାହାକୁ ଫୋନ କରିବୁ?
ପୋଲିସକୁ।
ଏ ଛୋଟ ଆରେ କାହାକୁ ଫୋନ କରିବ କହୁଛୁ?
ଗୁରୁ, ପୋଲିସ।
Police, police, police. ଛୋଟ, ଏ ଖାଲି କହୁଛି ପୋଲିସ। ହ୍ୟାଲୋ ଇନ୍ସପେକ୍ଟର, ହଁ, ମୁଁ କ୍ଷିତିଶ ପଟ୍ଟନାୟକ କହୁଛି। କଣ କହିଲେ? ନାଇଁ ମ, ଆମ କଲେଜ ଚାନ୍ଦିନୀ ମିଶ୍ର ଆମ କଥାରେ ଯାଉନି ବା। ହଁ ସାର୍, ମୁଁ ତାକୁ ଉଠେଇ ନଉଛି।
ତତେ ଦେଖିଲା ଦିନୁ ପାଶୋରି ଦେଲି ମନୁ ସାରା ଦୁନିଆ। ଆଲୋ ଯା ଯା, ଆଲୋ ଚାଲୁବା।
ବନ୍ଦ। କଥାରେ ନୁହେଁ, କାମରେ। ସରଜମିନ ତଦନ୍ତ କରେ, ଫାଇନାଲ ଅନ୍ the spot. बोल छोटू, छाड़ दिया जाए या मार दिया जाए?
ଛାଡ଼ି ଦିଅନ୍ତୁ ଆଜ୍ଞା। ମୁଁ ମନା କରୁଛି ନା କଲେଜ ଭିତରକୁ ଆସିବନି, ମୋ କଥା ଶୁଣିବନି। ଏବେ ସମ୍ଭାଳ।
ମହାତ୍ମା ଗାନ୍ଧୀ କହିଥିଲେ, ଯୋଉଦିନ ରାତି 12ଟା ପରେ ଗୋଟାଏ ଝିଅ ନିର୍ଭୀକ ଭାବରେ ନିଜ ଘରେ ପହଞ୍ଚି ପାରିବ, ସେଇଦିନ ଆମେ ଅନୁଭବ କରିବା ଦେଶ ସ୍ୱାଧୀନତା ହାସଲ କରିଛି। କିନ୍ତୁ ସାରା ଦେଶରେ ଏବେ ସ୍ୱାଧୀନତାର ଅମୃତ ଉତ୍ସବ ପାଳନ ହେଉଥିଲା ବେଳେ ସ୍ପଷ୍ଟ ଦିବାଲୋକରେ ବଳାତ୍କାର, ୟାର ଶାସ୍ତି କାନ ଧରି ଭୁଲ ମାଗ।
ଭୁଲ କାମ ଧରି ଭୁଲ ମାଗିନା।
ଭୁଲ ମାଗ।
ଦୂର।
ମୁଣ୍ଡ ମାଗିଦିଅ ଭାଇ।
ମୁଁ ମାଗିବି ନା।
ପାଟି କଥା ପରେ ଅଛି।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆମେ ତାହେଲେ ଆସିଛୁ ସାର୍।
ଏ ଶୁଣ, ଆରେ ଯଦି ତମ ପିଲାମାନଙ୍କୁ କେବେ କଲେଜ କ୍ୟାମ୍ପସ ଭିତରେ ଦେଖେ, ତାହେଲେ ତମ ଦିଟାଙ୍କୁ ବାଟେଇ ବାଟେଇ ନେଇ ଥାନା ହାଜତରେ ଛାଡ଼ିଦେବି। ଚାଲ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।